ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମେ ସମସ୍ତେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଖଟିଆଟାର ଆଉ ଗୋଟିଏ ନୂଆ ବ୍ଲଗ୍। ତ ଚାଲନ୍ତୁ ଦେଖିବା ଆଜିର ମଜାମସ୍ତି। ବହୁତ ଦିନ ପରେ ଆମେ ସବୁ ଭେଟ ହେଇଛୁ। ଆଜି କେମିତି କ'ଣ ହେଉଛି, ଆଜି ଢେର ସାରା ମଜା କରିବା। ଯେତିକି ସମୟ ଆମକୁ ମିଳୁଛି ବିଜି ଲାଇଫ୍ରେ, ଯେତିକି ସମୟ ବି ମିଳୁଛି, କେତେ କ'ଣ ମଜା ହେଉଛି, କେତେ କ'ଣ ହେଉଛି ସନ୍ଧ୍ୟାବେଳ ଟାଇମ୍ଟା, ତ ମଜାମସ୍ତି କରିବା। ଚାଲନ୍ତୁ। ବଣ୍ଟି।
ଆଜ୍ଞା, ଏଇଟା କୋଉ ଜାଗା? ମୁଁ ତ ଭୁଲି ଭାଲି ଯାଉଛି। କୋଉ ଜାଗା ଭାଇ କହିଲେ, ଏଇଟା କି ଜାଗା?
ଆଜି ସକାଳେ କ'ଣ ହେଇଛି?
ଆଜି ସକାଳେ ଟିକେ ଆସିଲା ବେଳେ, ଜିମ୍ ଆସିଲା ବେଳେ।
ନାଇଁ, ଆକ୍ଚୁଆଲି ଆଜି ସକାଳେ ସେ ବଣ୍ଟି ବହୁତ ସକାଳୁ ମାନେ ବହୁତ ଖୁସି ଥିଲା। ଆମେ ଜିମ୍ ୱାର୍କଆଉଟ୍ ସାରିକି ଆସୁଛୁ, ମୁଁ ପଛରେ ଅଛି ସିଡ଼ିରେ, ଇଏ ଆଗରେ ଆସୁଛି। ଇଏ ମୋବାଇଲ ଏତେ ଭୋଳ, ମୋବାଇଲ ଏତେ ଭୋଳ, ସେ ଆହୁରି ଦିଟା ଖଣ୍ଡେ ଆହୁରି ଅଛି ସିଡ଼ି।
ମୁଁ ଭାବିଲି ସିଡ଼ି ସେଇନା ସରିଗଲା। ସିଡ଼ି ଯେମିତି ସରିଲା, ମୁଁ ଗୋଡ଼ ପକେଇ କଣ ସିଧା ହାମୁଡ଼ି ପଡିଲି ଦୁମ୍ କରି।
ଆଣ୍ଠେଇ ପଡ଼ିଗଲା, ତୋର ଗୋଡ଼ ଫୋଡ଼ ମାଡ଼। ତାପରେ ଦେଖୁଛି କୋଉଠି ସିସି କ୍ୟାମେରା ଅଛି ନା ନାହିଁ।
ଆଉ କ୍ୟାମେରାଟା ଦେଖିବା କୋଉଟା, ସିଏ ଉପରେ ବସୁଛନ୍ତି ନା, ଦେଖିଲେ ଫୁଟେଜ ଚାଲି।
ତାପରେ 2 ମିନିଟ୍ ପରେ ଗୋଡ଼କୁ ଦରାଣି କହୁଛି, ଭାଇ ମୋ ଗୋଡ଼। ମୁଁ କହିଲି, କୋଉଠି ତୋର ଗୋଡ଼ ମାଡ଼ ହେଇଛି ନା? ଭାଇ, ଲୋକ ଦେଖିଦେଲେ ଲଜ୍ଜା ହେଇଯିବି ନା।
କାଲି ସେ ଜାଗାଟା ତମକୁ
ଇଏ ସେଇ ପିଲା, ଇଏ ସେଇ ପିଲା। କେମିତି ଅଛି ଗୋଡ଼ ହାତ, କେମିତି ଅଛି?
ଗୋଡ଼ ହାତ ଠିକ ଅଛି ଯେ, ଆଉ ସେ ଲୋକଟା ଯୋଉ ଭାବିଲା ମୁଁ ପଡିଗଲି, ସେ ଭାବିଲା ଟକ୍ ଟକ୍ କରିଦେଲି ତା କବାଟା ଭାବିକି ସେ ଖୋଲିଲା, କହିଲା ଭାଇ କିଏ ଅଛି କି?
5 ମିନିଟ୍ ପରେ ସେ ସଟର ଯାଇକି ପିଟି ଦେଲା। ସେ ଆସି କହୁଛି, ଭାଇ କିଏ କବାଟ ବାଡ଼େଇଲା କି, ସଟର ବାଡ଼େଇଲା କି?
କାଲି ସେ ଜାଗାଟା ଦେଖେଇବି ଆପଣମାନଙ୍କୁ।
ତ ଆପଣ ଆସନ୍ତୁ ଫ୍ରେଣ୍ଡସ୍, ଏଠି ଭଲ ଲାଗୁଛି, ମାନେ ମଜାମସ୍ତି କରିକି ବସିବା ପାଇଁ।
ବଢିଆ ଭିଉଟା।
ଆସନ୍ତୁ, ଭଲ ଲାଗୁଛି।
କୋଉଠି କେମିତି ପଡିଛି ଦେଖ, କୋଉଠି କେମିତି ପଡିଛି ଦେଖ।
ଜମା ଆସିବେନି, ଏଇଟା ଅଳିଆ ଜାଗାଟା, ଜମା ଆସିବେନି, ଟୋକା ମାନେ ଖାଲି ଆସିବେ।
ତ ଫ୍ରେଣ୍ଡ, ଶୀତୁଆ ସନ୍ଧ୍ୟାରେ ବୁଲିବାର ଯେଉଁ ମଜା, ଆସନ୍ତୁ ଆମ ସାଙ୍ଗରେ, ଆପଣ ବି ସେୟାର ହୁଅନ୍ତୁ ଆମର ଓଡ଼ିଆ ଖଟିଆଟାରେ ଏ ଶୀତୁଆ ସନ୍ଧ୍ୟାରେ ମଜା ନେବା ପାଇଁ। ଆମେ ବି ଆପଣଙ୍କୁ ସବୁବେଳେ welcome କରୁଛୁ ଆମ ଚ୍ୟାନେଲକୁ। ତ ଆମେ ବାହାରି ଯାଇଛୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ, ଆଉ ସେଠି ଟିକେ ବଢ଼ିଆ ସେ ଭଲସେ କଫି ମାରିବା, ଟିଫିନ୍ ଫିଫିନ୍ ଟିକେ କରିବା, ତାପରେ ଦେଖିବା ବୁଲିବା ଆଉ କୁଆଡ଼େ କ'ଣ ହେଇପାରୁଛି। ତ ଫାଇନାଲି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଟିକେ କଫି ଟିକେ ପିଇବା, ଚାହା ଟିକେ ପିଇବା। ଆପଣମାନେ ଆସନ୍ତୁ, ସେ ଜାଗାରେ ପୁରା ଫେମସ୍, ଆମର କଟକରେ ଫେମସ୍ ଚାହା ଆଉ କଫି ସେଠି ମିଳୁଛି। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଭିଡ଼ ଏଠି। ଏଠି କିଛି ଆଉ କିଛି ଦୋକାନ ନାହିଁ, କେବଳ ସେଇ ଚାହା ଦୋକାନଟି ଅଛି। ଦେଖନ୍ତୁ, ଛୋଟିଆ ଦୋକାନଟି ଅଛି ଏଠି। ଚାହା ପିଇବା ପାଇଁ, କଫି ପିଇବା ପାଇଁ ବହୁତ ଭିଡ଼ ଏଠି।
ଫେମସ୍ ଚା, ଚା ନାଁ ହେଉଛି ଚୋବା ଚା।
ଚୋବା ଚା।
ଚହଟାରେ ଧବଳେଶ୍ୱର ବ୍ରିଜ୍ ଆଗରେ ରହିବ। ଏଇନା ଜଷ୍ଟ ଆଗକୁ ଆସିବେ, ଏଇନା ଚୋବା ଚା ଫେମସ୍ ପୁରା, ଲୋକ ଚୋବେଇ ଚୋବେଇ ପିଇବେ।
ଚୋବେଇ ଚୋବେଇ।
ଚୋବେଇ ଚୋବେଇ ଚା ପିଇବେ, ଚୋବା ଚା।
ବଢ଼ିଆ ଏଠି ଅଛି, ଆପଣମାନେ ବି ଆସନ୍ତୁ, ମଜା ନିଅନ୍ତୁ। ମୁଣ୍ଡ ହେଇଗଲା ଆମର ମିଳିଗଲା।
ରଙ୍ଗ ଆଡ୍ରେସ୍, ମୋବାଇଲ ନମ୍ବର ମାରିବ କଷ୍ଟମର।
ଭାଇ, ଦେଖି ଟିକେ ହାତ ପଡ଼ିବ।
ହଁ, ଠିକ୍ ଅଛି, କ୍ୟାନସଲ୍ କରିବ। କଷ୍ଟମର ଇସ୍ୟୁ କେତେ ମାରିବ, ଫୋନ୍ ରିସିଭ୍।
ତାତିବ ହାତ ଦେଖି ଚାଲ।
ହୁଁ।
ଗାଡ଼ି ପିଇ।
रुक जाओ, रुक जाओ।
ଏଠି ବସ ନା ଗାଡ଼ି।
ହୁଁ, ବସିବା ଏଠି, ଟିକେ ଚେସ୍ କରିଦେବା, ଦେଖିବା। ଚା ଟିକେ ଚେସ୍। ଉପରକୁ, ଉପରକୁ।
ସିଂହ ପଚିଆରେ ଆସ।
ଦେଖନ୍ତୁ କେତେ ବଢ଼ିଆ ବୋବାଲ ଚା ହେଇଛି, ଦେଖନ୍ତୁ।
ମୋବାଇଲ ଚା।
ଶୀତୁଆ ଦିନରେ ଏଇ ଯୋଉ ଶୀତୁଆ ଦିନରେ ଏଇ ଯୋଉ ଓ ବାମ୍ଫ ବୋପାମ, ଆଉ ଟେଷ୍ଟ ବି ସେମିତି ଭୟଙ୍କର।
ଭୟଙ୍କର।
ଆପଣମାନେ ଆସନ୍ତୁ, ଚାର ଭରପୁର ମଜା ଉଠାନ୍ତୁ ଏଠି। ଦେଖନ୍ତୁ କେତେ ସମସ୍ତେ ବସିଛନ୍ତି ଏଠି, ପୁରା ଫ୍ୟାମିଲି ବଗେରା ସବୁ ଆସିକି ପିଉଛନ୍ତି। ବହୁତ ଇଏରୁ ବହୁତ ଲୋକ ଅଛନ୍ତି।
ମୁଁ ଏଇଟା ପିଇ ସାରିଲା ପରେ ଏଇଟା ନେଇକି ପଳେଇବି ମୁଁ ଘରକୁ। ହଁ।
ଖାଲି ଚାହା ପିଇବା ପାଇଁ ଏଠି ଆଉ କିଛି ନାହିଁ, ସେ ଗୋଟିଏ ଦୋକାନ ଚାହା ପିଇବା ପାଇଁ। କିନ୍ତୁ ଦେଖନ୍ତୁ କେତେ ଭିଡ଼।
ସନ୍ଦୀପ।
ରାଗ ଲାଗିଲା।
ତ ଚାହା ପିଉନୁ ବର୍ତ୍ତମାନ?
ରାଗ ଲାଗିଲା ମତେ।
ହଁ।
ରାଗ ଲାଗିଲା।
ଚାହା ପିଉନୁ, କେମିତି ଲାଗୁଛି ଏବେ?
ରାଗ ଲାଗିଲା।
ରାଗ ଲାଗିଲା? କେମିତି ଲାଗୁଛି ବଣ୍ଟି?
Fantastic test.
ହଁ।
ଫାଣ୍ଟାଷ୍ଟିକ୍। କାନରୁ ନିଆଁ ବାହାରିଗଲା ମୋର ଏଥିରେ।
ହଁ।
କାନରୁ ଧୂଆଁ ବାହାରିଗଲା ପିଇକି।
ନା ମ।
ତ ଥଣ୍ଡା ବି ପଡ଼ୁଛି ଆଜି ଜୋର ଟିକେ।
ଓହୋ।
ରାତିରେ କୁହୁଡ଼ିରେ ଥଣ୍ଡା ଗରମ ଚାହା।
ବଢ଼ିଆ ଟେଷ୍ଟ।
ହଁ।
ମୁନାଇ ଟିକେ ଟେଷ୍ଟ କରିବା। ମୁନାଇ, ମୁନାଇ ଟିକେ ଟେଷ୍ଟ କର। ମୁନାଇ, କେମିତିଆ ଟେଷ୍ଟ? ହଁ।
ପୁରା ମାନେ ମନ ଖୁସି ହେଇଗଲା।
ମନ ଖୁସି ହେଇଗଲା। ଆଉ ଟିକେ ପିଇବ?
ସବୁବେଳେ ସମୟ ମିଳେନି ଏଠି ଚା ପିଇବା ପାଇଁ। ବହୁତ ଭାବୁ ଏଠି ଚା ପିଇବା ପାଇଁ, କିନ୍ତୁ ସବୁବେଳେ
ଟିକେ ସାଇଡ୍ ହେଇଯାଅ ମୁନାଇ।
ଆଜି ସମୟ ମିଳିଲା। ଆଜି ଭାଗ୍ୟରେ ଥିଲା ଏଠି ଆଜି ଚା ପିଇବା ପାଇଁ। ଫାଇନାଲି ଆସି ଚା ପିଇଲୁ। ନହେଲେ ଏଠିକି ଟିକେ ମାନେ କଟକ ଟାଉନ୍ ଭିତରେ ଟିକେ ଟିକେ ଦୂର ହେଇଯାଉଛି, ମାନେ କଟକ ଟାଉନ୍ ଭିତରୁ ପାଖାପାଖି 5-7 କିଲୋମିଟର ଖଣ୍ଡେ ହେଇଯାଉଛି। ତ ସେଥିପାଇଁ ମାନେ ଆମକୁ ସମୟ ହୁଏନି। ସମସ୍ତେ ସମସ୍ତଙ୍କ ଲାଇଫରେ ବିଜି। ତ ଆଜି ଟାଇମ୍ ମିଳିଛି, ଆଜି ଆସି ଚାହା ପିଉଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ବୋବାଲ ଚାହା ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଏଠି ଚାହା ପିଅନ୍ତୁ, ଶୀତୁଆ ସନ୍ଧ୍ୟାର ଭରପୁର ମଜା ନିଅନ୍ତୁ।
ଆଉ ଦୋକାନଟା ଛୋଟ ଭାବିବନି, ଟେଷ୍ଟ ଖରାପ।
ଟେଷ୍ଟ
ଫାଇଭ୍ ଷ୍ଟାର ହୋଟେଲ ବି ଦେଇପାରିବନି।
ଦେଇପାରିବନି। ଫାଇଭ୍ ଷ୍ଟାର ହୋଟେଲ କ'ଣ ଆଗରେ କିଛି ବି ନାହିଁ। ଆପଣ ଆସନ୍ତୁ, ଥରେ ଚାହା ପିଅନ୍ତୁ।
ଆଉ କ'ଣ ସନ୍ଦୀପ ବାବୁ, କିଛି କହୁନାହାନ୍ତି?
ବହୁତ ବଢ଼ିଆ, ବହୁତ ହିଁ 10 ଆଉଟ୍ ଅଫ୍ 10।
ଖାଲି ସର ଆ ଭିତରେ ଭରା, କ୍ଷୀରର ସର ଖାଲି ଆ ଭିତରେ ଭରା।
ମୁଁ ତ ପିଏନି ଚା, କିନ୍ତୁ ଯେବେ ବି ପିଏ ଏଇଠି ହିଁ ପିଏ, ଯଦି ପିଏ, ନହେଲେ ଆଉ କୋଉଠି ପିଏ।
ଆପଣ ବିଶ୍ୱାସ କରିବେନି, ସରଟା ଦେଖେଇ ଦିଅ, ଦେଖେଇ ଦିଅ।
ଆରେ ଆରେ, ଦେଖୁଛ?
ସର ଏବେ ଯାଇ ଲାଗିଛି।
ଏବେ ଯାଏ ଲାଗି। ତମର ଗଲାଣି ସର, ଖାଇସାରିଲେଣି ନା କ'ଣ?
ମୋର ଆଉ ସର ରଖିବାର ଅଛି? ଟିକେ ସର ପ୍ରିୟ ତ।
ସର ପ୍ରିୟ।
ଆଉ
ମୋ ସରଟା କିନ୍ତୁ ନଥିଲା।
ତମେ ତ କ୍ଷୀର ପ୍ରିୟ।
इसीलिए समझ रहे हो, समझ रहे हो आप?
ଫାଇନାଲି ଆମର ଚାହା ପିଇବା ପ୍ରୋଗ୍ରାମ ସରିଯାଇଛି। ଆଁ?
ଚାହାଟା ପିଇବା।
ଚାହା ପିଇବା ପ୍ରୋଗ୍ରାମ ସରିଯାଇଛି। ଆଉ ତୁ କ'ଣ ଠେଲି ଠେଲି ଗାଡ଼ି ନେଇ ପଳେଇବୁ ନା କ'ଣ?
ଅବିକା ଅବିକା ଆମେ
ଗୋଟେ ପେଲି ପାରିବ?
ଠେ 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 ମାନେ
ଏକୁଟିଆ ନାଇଁ ନାଇଁ, ସେ ଏକୁଟିଆ ପେଲିଛନ୍ତି, ପେଲିଛନ୍ତି।
ଆଁ?
ସେ ମୋ ଥରେ
ଆବେ ପଳେଇବ ଗାଡ଼ି।
ଥରେ ମୋର ଗାଡ଼ି ଖରାପ ହେଇଥିଲା, ସେ ଏକୁଟିଆ ପେଲିଛନ୍ତି। ବଣ୍ଟି ଆଉ ଥରେ ପେଲିଦେଲା, ସେଦିନ ମନ ପକେଇଦେଲା ବଣ୍ଟି।
ତାକୁ ହ୍ୟାଣ୍ଡେଲ ଲକ୍ଟା ତାକୁ ଇଏ କଲେ ସିନା ମୁଁ ପେଲିବି।
Handle lock.
Hand brake.
ନାଇଁ, ସେ କିନ୍ତୁ ପେଲିଛନ୍ତି, ଏକୁଟିଆ ଥରେ ପେଲିଥିଲେ।
ତ ଫାଇନାଲି ଆମର ଚା ପିଇବା ପ୍ରୋଗ୍ରାମଟା ସରିଯାଇଛି। ଆମେ ବର୍ତ୍ତମାନ ବାହାରୁଛୁ ଆଉ ଅଲଗା କୋଉଠି ଗୋଟେ ଯାଇକି ଟିଫିନ୍ ଫିଫିନ୍ କରିବା। ଯାହା ବି ହଉ, ଚିକେନ୍ ପକୋଡ଼ା ହଉ କି ଯାହା ବି ମିଳିବ। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ୍ ପକୋଡ଼ା ଦୋକାନରେ। ଚିକେନ୍ ପକୋଡ଼ା ଦୋକାନ ପାଖରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା। ଷ୍ଟାଡ଼ିୟମ୍ ପାଖରେ ଏଠି ପୁରା ଫେମସ୍ ଚିକେନ୍ ପକୋଡ଼ା ଏଠି। ଆମେ ବର୍ତ୍ତମାନ ଯିବୁ ଚିକେନ୍ ପକୋଡ଼ା ଖାଇବା ପାଇଁ, ଆପଣମାନେ ଆସନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଚିକେନ୍ ପକୋଡ଼ା ଦୋକାନରେ। ଚିକେନ୍ ପକୋଡ଼ା ଟିକେ ଖାଇଦେବା, ଖାଇକି ଚିକେନ୍ ପକୋଡ଼ାଟା ଟିକେ ମଜା ନେବା। ବଣ୍ଟି, କେମିତି ଲାଗୁଛି ଚିକେନ୍ ପକୋଡ଼ା?
ବଢ଼ିଆ ଲାଗୁଛି। ଆଗ ଟେଷ୍ଟି ଦୋକାନ ପୁରା।
ଦେଖନ୍ତୁ, ଏଠି ଷ୍ଟାଡ଼ିୟମ୍ ପାଖରେ ବଢ଼ିଆ କରୁଛନ୍ତି। କେତେବେଳେ ହେଲେ ଜିନିଷ ରହୁନି, ସବୁବେଳେ ପୁରା ମାନେ ବହୁତ
ଆଗ କରେଇ ବଳୁ ବଳୁ ତ ବାହାରି ପଳେଇବ, ବୁଝିପାରୁଛ ଆଉ।
ସନ୍ଦୀପ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
କ'ଣ କହିବ ଆମର ଫ୍ରେଣ୍ଡସ୍ ମାନଙ୍କୁ, କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ କହିବ?
କଣ କହିବି, ମନମୁଗ୍ଧ ହେଇଯାଉଛି ଖାଇକି, ମନମୁଗ୍ଧ।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି ଆସନ୍ତୁ, ଏଠି ଖାଇକି ଯାଆନ୍ତୁ। ଭାଇଙ୍କ ଦୋକାନ ବଢ଼ିଆ ଟେଷ୍ଟି ଜିନିଷ ଦେଉଛନ୍ତି। ଦେଖନ୍ତୁ, ଫେର ପଡ଼ିଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସମସ୍ତେ ଚାହା ପିଆ ସାରି, ଚିକେନ୍ ପକୋଡ଼ା ଖାଇ, ଟିଫିନ୍ କରି ଆସିକି ପହଞ୍ଚିଗଲୁ ଆମେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।